ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସମେତ 42 ଲୋକସଭା ସିଟ୍ରେ ନିର୍ବାଚନ ଲଢ଼ିବ ବୋଲି କହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଖବର ଆସିଥିଲା ଯେ ମମତା ବାନାର୍ଜୀ ଓ କଂଗ୍ରେସ ମଧ୍ୟରେ ଆସନ ଭାଗବଣ୍ଟା ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ଏହା ମଧ୍ୟ କୁହାଯାଉଥିଲା ଯେ ମମତା କଂଗ୍ରେସକୁ 5ଟି ସିଟ୍ ଦେଇପାରନ୍ତି। ଏହି ସବୁ ଚର୍ଚ୍ଚା ଭିତରେ ଶୁକ୍ରବାର ରାତିରେ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। ତେବେ ସୂଚନା ଅନୁସାରେ ଟିଏମସି ସାଂସଦ ଡେରକ ଓବ୍ରାଏନ୍ କହିଛନ୍ତି, ତାଙ୍କ ଦଳ ରାଜ୍ୟରେ ସମସ୍ତ 42 ଲୋକସଭା ସିଟ୍ରେ ନିର୍ବାଚନ ଲଢ଼ିବେ। ଏହା ସହ ଆସାମ ଓ ମେଘାଳୟରେ ମଧ୍ୟ ଦଳ ସମସ୍ତ ସିଟ୍ରେ ନିଜର ପ୍ରାର୍ଥୀ ଦେବେ। ଏହି ରଣନୀତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଟିଏମସି ସାଂସଦଙ୍କ ଏହି ବୟାନରୁ ସ୍ପଷ୍ଟ ଯେ ଟିଏମସି ପଶ୍ଚିମବଙ୍ଗରେ କଂଗ୍ରେସ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ ନାହିଁ। ତେବେ ସୂଚନା ଅନୁସାରେ ଦୁଇଦିନିଆ ଇଣ୍ଡିଆ ମେଣ୍ଟ ପାଇଁ ଅନେକ ପ୍ରକାରର ସକାରାତ୍ମକ ଖବର ଆସିଥିଲା। ପ୍ରତ୍ୟେକ କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟରେ ଉତ୍ତରପ୍ରଦେଶରେ ମେଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଦିଲ୍ଲୀ, ହରିୟାଣା, ଗୁଜରାଟ ଆଦି ରାଜ୍ୟରେ କଂଗ୍ରେସ ଓ ଆପ୍ ମଧ୍ୟରେ ମେଣ୍ଟ ପ୍ରାୟତଃ ସ୍ପଷ୍ଟ ହୋଇଛି। ଆପ୍ ଓ କଂଗ୍ରେସ ମଧ୍ୟରେ ଆଗାମୀ 24 ଘଣ୍ଟାରେ ମେଣ୍ଟର ଘୋଷଣା କରାଯାଇପାରେ। ସେପଟେ ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ମଧ୍ୟରେ ଆସନ ଭାଗବଣ୍ଟା ମଧ୍ୟ ସ୍ଥିର ହୋଇଛି। ମାତ୍ର ପଶ୍ଚିମବଙ୍ଗରେ ଟିଏମସି ଏକାକୀ ନିର୍ବାଚନ ଲଢ଼ିବା କଥା କହିଛି କଂଗ୍ରେସକୁ, ଯେଉଁଥିପାଇଁ କଂଗ୍ରେସକୁ ଏବେ ଝଟକା ଲାଗିଛି। ତେବେ ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି ମଧ୍ୟରେ ସିଧାସଳଖ ମୁକାବିଲା ହେବାକୁ ଯାଉଛି। 2019 ଲୋକସଭା ନିର୍ବାଚନରେ ଟିଏମସି 22ଟି ସିଟ୍ ଜିତିଥିବା ବେଳେ ବିଜେପି 18ଟି ସିଟ୍ ହାତେଇଥିଲା। ଭୋଟ ପ୍ରତିଶତରେ ମଧ୍ୟ ବିଶେଷ ଫରକ ନଥିଲା। ଟିଏମସିକୁ 42% ଓ ବିଜେପିକୁ 40% ଭୋଟ ମିଳିଥିଲା। ଅନ୍ୟପଟେ କଂଗ୍ରେସ ଗତ ନିର୍ବାଚନରେ ମାତ୍ର 2ଟି ଲୋକସଭା ସିଟ୍ ଜିତିବାର ସଫଳ ହୋଇଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।